Hello everyone, I am Suren. Welcome back to our channel Sai Genius Bhagavatipada. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସଡ଼କ ସୁରକ୍ଷା ଶିକ୍ଷାର 5 ନମ୍ବର ଏବଂ 6 ନମ୍ବର ଆଲୋଚନା କରିବା। ଦେଖ, 5 ନମ୍ବରଟି କ'ଣ ଅଛି? ଦତ୍ତ ସ୍ତମ୍ଭ ଲେଖରେ କୌଣସି ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ବ୍ୟକ୍ତ କରାଯାଇଛି। ଦେଖ ପିଲାମାନେ, 2014ରେ ସଡ଼କ ଦୁର୍ଘଟଣାରେ ଆମର 100 ଜଣ ମୃତ୍ୟୁବରଣ କରିଥିଲେ। ସେହିପରି 2015ରେ ଦେଇଛି 200 ଜଣ ମୃତ୍ୟୁବରଣ କରିଥିଲେ ଏବଂ 2016ରେ 300 ଜଣ ଏବଂ 2014 ଏବଂ 15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? 2014 ଏବଂ 15ରେ। ଦେଖ ପିଲେ, 2014ରେ ମୃତ୍ୟୁବରଣ କରିଛନ୍ତି କେତେ ନା 100 ଜଣ। ସେହିପରି 2015ରେ ମୃତ୍ୟୁବରଣ କରିଛନ୍ତି କେତେ ଜଣ ନା 200 ଜଣ। 2014ରେ ଥିଲେ 100 ଜଣ, 2015 ହେଲେ କେତେ? 200 ଜଣ। ବଢ଼ିଛି ନା କମିଛି? ନା ବଢ଼ିଛି। କେତେ ବଢ଼ିଛି? 200 ମାଇନସ୍ 100, 100 ସମାନ 100। ତାହେଲେ ବଢ଼ିଛି, ବୃଦ୍ଧି ହେଇଛି କେତେ ନା 100। ପିଲାମାନେ, ଆମେ ଜାଣିଛେ ବୃଦ୍ଧି ପରିମାଣ ବାହାର କରିବାକୁ ହେଲା ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। ତାହେଲେ ବୃଦ୍ଧି ହେଇଛି କେତେ ନା 100 ବାଇ ମୂଳ ପରିମାଣ ଆଗରୁ କେତେ ଥିଲା ନା 100 ଥିଲା 14ରେ, 2014ରେ 100 ଜଣ ଥିଲେ, ଇଣ୍ଟୁ 100। ପିଲେ ଦେଖ, ଆମେ ଏଠି 100କୁ 100 କ'ଣ ହେଲା? କଟିଗଲା। ଆଉ ରହିଲା କେତେ ନା 100। ତାହେଲେ 100% ଆମର ବୃଦ୍ଧି ହେଇଛି। ପିଲେ ଦେଖ, ନେକ୍ସଟ ନମ୍ବରଟା ଦେଖିବା। ନେକ୍ସଟ ନମ୍ବର କ'ଣ କହିଛି ନା 2016 ଏବଂ 17 ବର୍ଷମାନଙ୍କରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ବା ହ୍ରାସ ହାର କେତେ? ଦେଖ ପିଲେ, 2016 କଥା କହିଛି। 2016ରେ, 2016 କଥା, 16 ହେଇଛି କେତେ ନା 300 ଜଣ ମୃତ୍ୟୁବରଣ କରିଥିଲେ। ଆଉ 2017ରେ କେତେ ଜଣ? 200 ଜଣ ମୃତ୍ୟୁବରଣ କରିଥିଲେ। କ'ଣ ହେଇଛି ନା ହ୍ରାସ ଘଟିଛି। କେତେ ହ୍ରାସ ଘଟିଛି ପିଲେ? 300 ଥିଲା, 300ରୁ କେତେ ହେଇଛି ନା 200 ହେଇଯାଇଛି। ଏଇଟା 300 ଥିଲା, 300ରୁ 200 ହେଇଯାଇଛି। ତାହେଲେ କେତେ ହ୍ରାସ ଘଟିଛି ନା 100 ହ୍ରାସ ଘଟିଛି। ପିଲେ, ଆମେ ଜାଣିଛେ ହ୍ରାସ ପରିମାଣ ବାହାର କରିବାର ସୂତ୍ର ହେଲା ହ୍ରାସ ବାଇ ମୂଳ ପରିମାଣ 300 ଗୁଣନ 100। ପିଲେ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏବେ ରହିଲା କେତେ? 100 ବାଇ 3। 100 ବାଇ 3କି ଆମେ ଲେଖିପାରିବା 33.1/3 ଶତକଡ଼ା। ଦେଖ ପିଲେ, ନେକ୍ସଟ ନମ୍ବରଟା ଦେଖିବା। ନେକ୍ସଟ ନମ୍ବର କହିଛି 6 ନମ୍ବରଟା, ଦତ୍ତବୃତ୍ତ ଲେଖରେ 2018 ମସିହାରେ କୌଣସି ସହରର ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ଡିଗ୍ରୀରେ ଦିଆଯାଇଛି। ପିଲେ ମୋତେ କୁହ, ଏ ବୃତ୍ତଟା କେତେ ଡିଗ୍ରୀ? ଏ ବୃତ୍ତଟା ହେଉଛି ଆମର 360 ଡିଗ୍ରୀ। ସେଥିରୁ ବିନା ହେଲମେଟରେ କେତେ ଡିଗ୍ରୀ ଦେଇଛି ନା 120 ଡିଗ୍ରୀ। ଦ୍ରୁତ ଗତିରେ ମୃତ୍ୟୁବରଣ କରିଛନ୍ତି 60 ଡିଗ୍ରୀ ଏବଂ ଅନ୍ୟାନ୍ୟ କାରଣ ମୃତ୍ୟୁବରଣ କରିଛନ୍ତି 50 ଡିଗ୍ରୀ ଏବଂ ମଦଜନିତ ମୃତ୍ୟୁବରଣ କରିଛନ୍ତି କେତେ? 130 ଡିଗ୍ରୀ। ତାହେଲେ ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ ନମ୍ବର କୋଶ୍ଚିନ୍ ହେଲା, ସେହି ସହରର ସେହି ବର୍ଷ ମୋଟ ଟୋଟାଲ ମୃତ୍ୟୁବରଣ କରିଛନ୍ତି କେତେ ନା 72,000 ଟୋଟାଲ ମୃତ୍ୟୁବରଣ କରିଛନ୍ତି। ତାହେଲେ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ? ଟୋଟାଲ ହେଉଛନ୍ତି 72,000 ମୃତ୍ୟୁବରଣ କରିଛନ୍ତି। ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା ବାହାର କରିବା କେମିତି? ଦେଖ, ମଦ ଜନିତ ମୃତ୍ୟୁ ସଂଖ୍ୟା ଆମକୁ ଦେଇଛି କେତେ ନା 130, 130। ତାହେଲେ ଆମେ କ'ଣ କରିବା ନା 130, 130 ବାଇ 130 ଡିଗ୍ରୀ ବାଇ ଟୋଟାଲ ହେଉଛି କେତେ ନା 360, 360 ଇଣ୍ଟୁ ସେଇ ବର୍ଷ ମୃତ୍ୟୁବରଣ କରିଥିବା ସଂଖ୍ୟା ନା 72,000, 72,000। ପିଲେ ଦେଖ, ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା, 36 ଦୁଗୁଣେ 72, ଏଇଟା ହେଲା 2000। 2000କୁ 13ରେ ଗୁଣିଲେ କେତେ ହେଇଯିବ ପିଲେ ନା ଟୋଟାଲ୍ ଆମର 26,000। ଏବେ ପିଲେ, ମଦଜନିତ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ ହେବେ ନା 26,000। ପ୍ରଥମ ନମ୍ବର ଆନ୍ସର୍ ହେଇଗଲା କେତେ ନା 26,000। ଆନ୍ସର୍ ହେଇଗଲା 26,000, 26,000। ନେକ୍ସଟ ନମ୍ବରଟା ପିଲେ ଦେଖିବା। ନେକ୍ସଟ ନମ୍ବର କ'ଣ କହିଛି? ଅନ୍ୟାନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା କେତେ? ଅନ୍ୟାନ୍ୟ କାରଣରୁ ଦେଖ, ଅନ୍ୟାନ୍ୟ କାରଣରୁ ଆମକୁ କେତେ ଦେଇଛି? ଅନ୍ୟାନ୍ୟ କାରଣରୁ କେତେ ନା 50 ଡିଗ୍ରୀ। ଅନ୍ୟାନ୍ୟ କାରଣରୁ ଦେଇଛି କେତେ? 50 ଡିଗ୍ରୀ। ଏବେ ବାହାର କରିବା କେମିତି?
50 by 50 by 50 degree by ମୋଟ କେତେ ନା 360 ଡିଗ୍ରୀ, 360। ସେହି ବର୍ଷ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ ନା 72,000। ପିଲେ ଦେଖ, ଗୋଟେ ଜିରୋକୁ ଗୋଟେ ଜିରୋ କଟିଗଲା। 36 ଦୁଗୁଣେ କେତେ? 36 ଦୁଗୁଣେ 72। ଏଇଟା ହେଲା 2000। 2000କୁ ଆମେ ଯଦି 5ରେ ଗୁଣିବା, ଟୋଟାଲ୍ ପିଲେ କେତେ ହେଇଯିବ ନା 10,000 ହେଇଯିବ, 10,000। ତେବେ ଆମେ ପାଇଲେ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ସଂଖ୍ୟା ହେଉଛି କେତେ ନା 2000। ହେଲେ ଲାଷ୍ଟ ନମ୍ବରଟା ଅଛି। ଲାଷ୍ଟ ନମ୍ବର କ'ଣ ଦେଇଛି ଦେଖ। ବିନା ହେଲମେଟରେ ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ ହେବ? ବିନା ହେଲମେଟରେ କେତେ ଦେଇଛି? ବିନା ହେଲମେଟରେ ଦେଇଛି ଆମର 120 ଡିଗ୍ରୀ। କେତେ ଦେଇଛି ନା 120 ଡିଗ୍ରୀ। ଏବେ ଚାଲ ଦେଖିବା। ସେପରି ଆମେ ନେବା କ'ଣ ନା 120, 120 ବାଇ କେତେ? 360। କ'ଣ ମୋଟଟା, ମୋଟ ଡିଗ୍ରୀ ପରିମାଣ ଇଣ୍ଟୁ ସେଇ ବର୍ଷ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା କେତେ ନା 72,000। ପିଲେ ଦେଖ, ଜିରୋକୁ ଜିରୋ କଟିଗଲା। 36 ଦୁଗୁଣି କେତେ ନା 72। ଏଇଟା ହେଲା କେତେ? 2000। ତାହେଲେ 2000 ଇଣ୍ଟୁ 12 କେତେ ହେଇଯିବ ପିଲେ? ଗୁଣିଲେ 24,000, 24,000। ଏବେ ପିଲେ କୁହ, ଆନ୍ସର୍ ହେଲା ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା 26,000, ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଇଗଲା କେତେ ନା 10,000, ଆଉ ଲାଷ୍ଟରେ ବିନା ହେଲମେଟରେ ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 24,000। ଧନ୍ୟବାଦ।